ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ପ୍ରସନ୍ନତାର ଝଲକ ଦେଖାଉଥିବା ମୋ ବିଶେଷ ଆତ୍ମା। ମୋ ଆତ୍ମା ଏବେ ବ୍ରହ୍ମା ମୁଖ ବଂଶାବଳୀ ସର୍ବଶ୍ରେଷ୍ଠ ବ୍ରାହ୍ମଣ ଜନ୍ମ ପାଇଛି। ଏହି ବିଶେଷ ବ୍ରାହ୍ମଣ ଜୀବନର ବିଶେଷତା ହେଉଛି ପ୍ରସନ୍ନତା। ସ୍ମିତ ହାସ୍ୟର ପ୍ରସନ୍ନତା। ମୋ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ପରମପିତା ପରମାତ୍ମାଙ୍କର ସର୍ବଶକ୍ତିରେ ଶକ୍ତି ସମ୍ପନ୍ନ ଆତ୍ମା, ମାୟାଜିତ ବିଘ୍ନଜିତ ଆତ୍ମା। ଯଦି ବା କେହି କିଛି ଗାଳି ବି ଦେଉଛି, ବିଘ୍ନ ପକାଉଛି, ତେବେ ବି ମୋର ଚେହେରାରେ ଦୁଃଖର ଚିହ୍ନ ବି ନାହିଁ। ସଦା ପ୍ରସନ୍ନ ଚିତ୍ତ ଆତ୍ମା। ମୁଁ ଜାଣେ ସହନ ଶକ୍ତିର କୌଣସି ସୀମା ନାହିଁ। ଗୋଟିଏ ଘଣ୍ଟା ସହନ କରିଲି, ପୁଣି ଯଦି ଉଦାସରେ ଆସିଗଲି, ତେବେ ଯେମିତି ବେଲୁନରୁ ଗ୍ୟାସ୍ ବାହାରିଯାଏ, ଠିକ୍ ସେମିତି ମୋର ସ୍ଥିତି ତଳକୁ ତଳକୁ ଖସିଯାଏ। ମୁଁ ସେହି ବେଲୁନ ନୁହେଁ, ମୁଁ ସ୍ଥିତପ୍ରଜ୍ଞ, ସଦା ପ୍ରସନ୍ନ ଚିତ୍ତ ଆତ୍ମା। ବାବା, ମୁଁ ତ ଆପଣଙ୍କୁ ପାଇଯାଇଛି, ସବୁକିଛି ପାଇଯାଇଛି। ସାରା ଦୁନିଆ ଆପଣଙ୍କୁ ଖୋଜୁଛି। କେତେ ଭାଗ୍ୟବାନ ମୁଁ, କେତେ ସୌଭାଗ୍ୟଶାଳୀ ଆତ୍ମା। ଆପଣ ମୋ ହାତ ଧରିଛନ୍ତି, ମୁଁ ବି ଆପଣଙ୍କ ହାତ ଧରିଛି, କିନ୍ତୁ ମୋ ଠାରୁ ଆପଣଙ୍କ ହାତ ଆହୁରି ମଜବୁତ। ଆପଣଙ୍କ ହାତ ମୋତେ ଅଚିନ୍ତା କରିଦେଇଛି, ଚିନ୍ତାମୁକ୍ତ ସମ୍ରାଟ କରିଦେଇଛି। କୌଣସି ଦୁଃଖ ନାହିଁ, କୌଣସି ଅପ୍ରାପ୍ତି ନାହିଁ, କୌଣସି ପ୍ରଶ୍ନ ବି ନାହିଁ। ବାସ୍, ମୁଁ ପ୍ରସନ୍ନଚିତ ଆତ୍ମା, ସ୍ମିତ ହାସ୍ୟ ହର୍ଷିତ ମୁଖ ଆତ୍ମା।
ମୁଁ ଦେବତା ହେବାକୁ ଯାଉଥିବା ହର୍ଷିତ ମୁଖ ଚେହେରାଧାରୀ ଆତ୍ମା। ବାବା, ଆପଣଙ୍କ ଜ୍ଞାନ କେତେ ମଧୁର, କେତେ ଶୀତଳ। ସଂସାରର ତାପ ଭିତରେ ଆପଣଙ୍କ ଜ୍ଞାନ ଜଳରେ ଯେତେବେଳେ ମୁଁ ସ୍ନାନ କରେ, ମୋର ସର୍ବାଙ୍ଗ, ସ୍ଥୂଳ ଏବଂ ସୂକ୍ଷ୍ମ ସମସ୍ତ ଅଙ୍ଗ ଶୀତଳ ହୋଇଯାଏ। ମୁଁ ତ ଶୀତଳ କାୟାଧାରୀ ଯୋଗୀଟିଏ। ମୁଁ ନିଜେ ଶୀତଳ ଏବଂ ଅନ୍ୟକୁ ଶୀତଳ ଦୃଷ୍ଟି ଦ୍ୱାରା ଶୀତଳ କରାଇଦିଏ, ପ୍ରସନ୍ନ କରାଇଦିଏ। ମୁଁ ପ୍ରସନ୍ନଚିତ ଆତ୍ମା। ଯେପରି ବୈଜ୍ଞାନିକମାନେ ମରୁଭୂମିରେ ମଧ୍ୟ ଶସ୍ୟ ଉତ୍ପନ୍ନ କରିଦେଇ ପାରନ୍ତି, ସେହିପରି ମୁଁ ମାଷ୍ଟର ସର୍ବଶକ୍ତିମାନ ଆତ୍ମା ଶାନ୍ତିର ଶକ୍ତି ଦ୍ୱାରା ହୃଦୟର ଧରଣୀକୁ ପରିବର୍ତ୍ତନ କରିଦେଇପାରେ। ଶୁଭ ଭାବନାର ଜଳସେଚନ ଦ୍ୱାରା ମାନବର ହୃଦୟରେ ହସର ଫସଲ ସୃଷ୍ଟି କରିପାରେ। ଯେମିତି ବ୍ରହ୍ମା ବାବା କରୁଥିଲେ, ମୁଁ ତାଙ୍କୁ ହିଁ ଅନୁକରଣ କରୁଛି। ଶାନ୍ତିର ଶକ୍ତିରେ ମୁଁ ଅନ୍ୟ ଆତ୍ମାର ବୁଦ୍ଧି, ବୃତ୍ତି, ଦୃଷ୍ଟିକୁ ପରିବର୍ତ୍ତନ କରିଦେଇପାରୁଛି। ଯେମିତି କ୍ରୋଧ ଅଜ୍ଞାନର ଶକ୍ତି ଯାହାକୁ ମୁଁ ପରିତ୍ୟାଗ କରିଛି, ସେହିପରି ଜ୍ଞାନର ଶକ୍ତି, ଶାନ୍ତି, ସହନ ଶକ୍ତି ଏମାନଙ୍କୁ ମୁଁ ଆପଣାର କରିଛି। ସଂସ୍କାର ଭିତରେ ଜ୍ଞାନର ଶକ୍ତିକୁ ଧାରଣ କରିଛି। ବୋଝମୁକ୍ତ ହୋଇଯାଇଛି, ଏକଦମ ହାଲୁକା। ଆତ୍ମିକ ଜ୍ୟୋତିର ପ୍ରକାଶରେ ଉଦ୍ଭାସିତ, ଏକଦମ ଲାଇଟ୍ ଆଉ ଲାଇଟ୍। ମୁଁ ଡବଲ ଲାଇଟ୍ ଫରିସ୍ତାଟିଏ। ଭାଇ ଭାଇର ଦୃଷ୍ଟି ମୋର ଅତୀବ ପକ୍କା। ମୋର ଦୃଷ୍ଟି କେବଳ ବେନି ଭ୍ରୁକୁଟି ମଧ୍ୟସ୍ଥ ସେହି ଆତ୍ମା ପ୍ରତି ଯାଉଛି। ଯିଏ ବି ଆସୁଛି ମୋ ସମ୍ମୁଖକୁ, ଲୌକିକ ହୁଅନ୍ତୁ ବା ଅଲୌକିକ ହୁଅନ୍ତୁ, ମୋର ଦୃଷ୍ଟି କେବଳ ଆତ୍ମା ପ୍ରତି। ଆତ୍ମା ଆତ୍ମା ଭାଇ ଭାଇ ପ୍ରତି। ମୁଁ ଅନୁଭବ କରିପାରୁଛି ଯେତିକି ଯେତିକି ମୁଁ ଆତ୍ମିକ ସ୍ଥିତିରେ ରହୁଛି, ସେତିକି ସହଜରେ ମୁଁ ଯୋଗଯୁକ୍ତ ହୋଇପାରୁଛି ଏବଂ ବୁଦ୍ଧି ରୂପୀ ଝୁଲାମୁଣିରେ ଶକ୍ତି ରୂପୀ ଧନକୁ ସଂଗ୍ରହ କରିପାରୁଛି। ମୋ ପ୍ରସନ୍ନଚିତ ଆତ୍ମା ଜ୍ୟୋତିବିନ୍ଦୁଟିଏ ମାତ୍ର ଉଡ଼ିଯାଇଛି ମୋର ମୂଳ ଘର ଶାନ୍ତିଧାମ। ପ୍ରସନ୍ନତାର ସାଗର, ଆନନ୍ଦର ସାଗର, ପ୍ରେମର ସାଗର ପରମପିତା ପରମାତ୍ମା ଶିବ ବାବା ମୋ ସମ୍ମୁଖରେ ବିରାଜମାନ। ବାବା, ଆପଣ ତ ଶୀତଳ ଜ୍ଞାନର ସାଗର ଅଟନ୍ତି, ଶୀତଳ ପ୍ରେମର ସାଗର ଅଟନ୍ତି, ଶୀତଳ ପବିତ୍ରତାର ସାଗର ଅଟନ୍ତି। ମୋର ସମଗ୍ର ଚେତନା ସହିତ ମୁଁ ବାବା ଆପଣଙ୍କ ସାଗର ଭିତରେ ଏକଦମ ତଲ୍ଲୀନ ହୋଇଯାଉଛି। ଆପଣଙ୍କ ସମସ୍ତ ଶୀତଳତା, ସମସ୍ତ ପ୍ରସନ୍ନତା ମୋର ଚେତନାରେ ସମାହିତ ହୋଇଯାଉଛି। ମୁଁ ପ୍ରସନ୍ନଚିତ ଆତ୍ମା ଏବେ ଫେରି ଆସିଛି ସୂକ୍ଷ୍ମ ଲୋକକୁ, ସୂକ୍ଷ୍ମ ଶରୀର ଧାରଣ କରି। ସମ୍ମୁଖରେ ବାପ ଦାଦା, ଅବ୍ୟକ୍ତ ଫରିସ୍ତା। ବାପ ଦାଦାଙ୍କର କୋଳ ମଧ୍ୟରେ ମୁଁ ନିଜକୁ ଏକଦମ କମ୍ବାଇନ୍ କରିଦେଇଛି। ବାପ ଦାଦାଙ୍କର ଦିବ୍ୟ ତରଙ୍ଗ ମୋର ସର୍ବାଙ୍ଗରେ ପ୍ରବାହିତ ହେଉଛି। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ଆତ୍ମିକ ସ୍ମିତ ହାସ୍ୟ ଦ୍ୱାରା ନିଜ ଚେହେରାରେ ପ୍ରସନ୍ନତାର ଝଲକ ଦେଖାଉଥିବା ବିଶେଷ ଆତ୍ମା ଭବ। ମୁଁ ବିଶେଷ ଆତ୍ମା, ପ୍ରସନ୍ନ ଆତ୍ମା ଏବେ ଫରିସ୍ତା ହୋଇଛି। ପ୍ରସନ୍ନ ଚିତ୍ତ ନେଇ ସମଗ୍ର ଧରଣୀ ଉପରେ ବୁଲୁଛି। ମୋଠାରୁ ପ୍ରସନ୍ନତାର ପ୍ରକମ୍ପନ ସମଗ୍ର ଧରିତ୍ରୀର ଅଣୁ ପରମାଣୁକୁ ସ୍ପର୍ଶ କରୁଛି। ଏକ ହସ୍ପିଟାଲକୁ ଯାଇଛି ମୁଁ, ଯେଉଁ ହସ୍ପିଟାଲରେ ମୋର ପରିଚିତ କେହି ଜଣେ ଅତି ଜଟିଳ ବ୍ୟାଧିରେ ଚିକିତ୍ସା ହେଉଛନ୍ତି। ମୋଠାରୁ ଶାନ୍ତିର କିରଣ, ଆରୋଗ୍ୟ କରିବାର ଶକ୍ତି ବହନକାରୀ ପ୍ରକମ୍ପନ ସେହି ଆତ୍ମା ଏବଂ ତାର ଶରୀର ଉପରେ ପଡ଼ୁଛି। ବାବାଙ୍କର କିରଣ ମୋ ମାଧ୍ୟମରେ ସେହି ଅସୁସ୍ଥ ବ୍ୟକ୍ତି ଉପରେ ପଡ଼ୁଛି। ବ୍ୟକ୍ତି ସୁସ୍ଥ ହୋଇଯାଉଛନ୍ତି। ଆରୋଗ୍ୟ ଲାଭ କରୁଛନ୍ତି। ମୋ ସହିତ ହସି ହସି ପ୍ରସନ୍ନ ଚିତ୍ତରେ ବାର୍ତ୍ତାଳାପ କରୁଛନ୍ତି। ଓମ୍ ଶାନ୍ତି।